अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ପ୍ରତିଷ୍ଠା।
ହାଏ ଦିଦି।
ପପେୟା ଖାଇବାକୁ ଭଲ ଲାଗେ?
ଆଜ୍ଞା, ଭଲ ଲାଗେ।
ପପେୟାର ଓଡ଼ିଆ କଣ?
ପିଜୁଳି।
ଆଇଲୁ, ତତେ ପିଜୁଳି ଭଳିଆ ଖାଇଦିଏ ମୁଁ। ଅମୃତ ଭଣ୍ଡା, ଅମୃତଭଣ୍ଡା ଖାଇଛ କେବେ? ହଁ।
ଦିଦି, ମୁଁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି।
କଣ ଆଣିଛ? ଆଣିଲ ଦେଖିବା। ଦିଦି ନମ୍ବର 1 ଜି ସର୍ଥାକ୍। ଖୋଲିଲା, ଖୋଲିଲା। ଲଭଲି, ୱାଓ, କେତେ ସୁନ୍ଦର। ମାଇ ସ୍ୱିଟ୍ ଲିପି ଦିଦି, ବ୍ୟୁଟିଫୁଲ ଲିପି ଦିଦି, thank you. ବାह, କେତେ ସୁନ୍ଦର ଛୁଆମାନେ ବନେଇ ଦଉଛନ୍ତି ମୋ ଧନ। ଓ ଲୋ ଲୋ, thank you.
ଦିଦି, ମୁଁ ଯେତେବେଳେ ସ୍କୁଲରୁ ଘରକୁ ଆସେ, ସେତେବେଳେ ଆମ ଟିଭିରେ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ତା ଭିତରେ ଗୋଟେ ଆକ୍ଟିଂ କରିବି?
ହଁ, କର।
ମାମା, ମୁଁ ସ୍କୁଲରୁ ଆସିଗଲି, ଜଲ୍ଦି ଟିଭି ଲଗା। କାହିଁକି, ଟିଭିରେ ଏମିତି କ'ଣ ଦଉଛି କି? ତୁ କଣ ଜାଣିନୁ, ସନ୍ଧ୍ୟା 5ଟା ବାଜିଲାଣି, ଦିଦି ନମ୍ବର 1 ଶୋ ଆରମ୍ଭ ହେଇଯିବଣି। ହଉ ରହ, ମୁଁ ଟିଭି ଅନ୍ କରୁଛି। ମମି, ଟିଭି କ'ଣ ଚାଲୁନି? ମେ ବି ଖରାପ ହେଇଯାଇଛି। ହଁ ମମି, ଆସିଲା। ହେଲେ ଏଥିରେ କ'ଣ ଖାଲି ମାଛି ଉଡୁଛନ୍ତି? ବୋଧେ ଟିଭିକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଖାଲି ସଁ ସଁ ହଉଛି। ମୁଁ ଏଇନା କେମିତି ଦିଦି ନମ୍ବର 1 ଶୋ ଦେଖିବି? ଆସିଗଲା ମମି, ଟିଭି ଆସିଗଲା। ହେଲେ ଲିପି ଦିଦି ଖାଲି ଏମିତି ଏମିତି ହଲୁଛନ୍ତି। ତୁ ଏମିତି କ'ଣ କଲୁ କି ଟିଭି ଚାଲିଲା? ମୁଁ ରାଗରେ ଯାଇକି ଟିଭିକୁ ଦି ଚାପୁଡ଼ା ମାଇଲି। ହଉ ରା, ମୁଁ ବି ଏବେ ସେ ମାଡ଼ଖିଆ ଟିଭିକୁ ଦିଟା ଦଉଛି। ହଉ ମାମା। ଇଏ ଟିଭି ଆସିଗଲା, ଆସିଗଲା। ଏବେ ଲିପି ଦିଦି ତ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସିଧା ହେଇ କଥା କହୁଛନ୍ତି। ଆ ତୁ ବି ଦେଖିବୁ ଦିଦି ନମ୍ବର 1, ମିଶିକି ଦେଖିବା। ମୁଁ ବି ଦେଖୁଛି ଦିଦି ନମ୍ବର 1, ଆପଣ ବି ଦେଖନ୍ତୁ ସନ୍ଧ୍ୟା 5ଟାରେ।
ବାह! ଏଥିରୁ ଆମେ କଣ ଶିଖିଲେ?
ମମି ତୁ ମାଡ଼ ଖାଇଲେ ସିଧା ହେଇଯିବା।
ମୋର ଆଉ କହିବା ଦରକାର ନାହିଁ, ସେ ନିଜେ କହିଦେଲା ମମିଠୁ ମାଡ଼ ଖାଇଲେ ସିଧା ହେଇଯିବ। ତାହେଲେ ଏଥର କଣ କରିବା?
ମମିଠୁ ମାଡ଼ ଖାଇଲେ
ଡେଲି ଖାଇଦବା। ତାମାନେ ତୁ ପୁରା ବଙ୍କା, ତତେ ସିଧା କରିବାକୁ ପଡିବ। ଚାଲ। ମାମାଙ୍କ ମାଡ଼ରେ ଖାଲି ଟିଭି ସିଧା ହୁଏ ନା ତମେ ବି ସିଧା ହୁଅ?
ମମି ମତେ ମାରେ ନା।
କାହିଁକି?
ମୁଁ କେବେ ଦୁଷ୍ଟ ହୁଏ ନା।
ତମେ ଦୁଷ୍ଟ ହୁଅ ନା?
ମୁଁ ହୁଏନି, ହେଲେ ମମି ମାରେ ନା, ଖାଲି ଗାଳି କରେ।
ତମେ କେମିତିଆ ସବୁ ଦୁଷ୍ଟାମି କର ଟିକେ କହିଲ?
ଆଉ ମମିକୁ ନ କରିକି ଖେଳିବାକୁ ପଳାଏ।
ଆଚ୍ଛା।
ମମି ମନା କରିଥିବ ସାଇକେଲ ଚଲା ନା, ମୁଁ ସାଇକେଲ ଚଲାଉଥିବି।
ଚଲେଇ ଦିଅ। ଆଉ?
ଆଉ ମମି ଖାଇବାକୁ ଡାକୁଥିବ, ଜମା ଖାଇବିନି।
ଆଉ ଏ ଦୁଷ୍ଟାମି ଗୁଡାକ ମ୍ୟାନେଜେବଲ, ସେଇଥିପାଇଁ କି ମମି ଖାଲି ଗାଳିରେ ସୁଧାରି ଦିଅନ୍ତି ତମକୁ, ଆଉ କଣ ନୁହଁ? ଯେବେ ମମିଠୁ ମାଡ଼ ଖାଇବ ସେବେ ମତେ କହିବ, ହେଲା?
ଦିଦି, ମୁଁ ତମ ଆକ୍ଟିଂ କରିଥାନ୍ତି।
ମୁଁ ଟେନସନ ହେଇଗଲି, ମୋର ଆକ୍ଟିଂ ଯୋଉ ଛୁଆ ମାନେ କରନ୍ତି ଭୟଙ୍କର କରନ୍ତି, ତ ଇଏ କେମିତି ମୋର ଆକ୍ଟିଂ କରିବ ଚାଲନ୍ତୁ ଦେଖିବା। କଲ।
ଯେତେବେଳେ ମୋ କଥା ତମେ ଶୁଣିକି ଯାହା ହେଲେ ଏମିତି ହେବ ନା, ଏ ବୋଉଲୋ, ଦେଖୁଛ ଏଡ଼ିଟେ ଛୁଆଟା କେତେ କ'ଣ ଗପୁଛି, ମାନିବାକୁ ପଡ଼ିବ। ଆଉ ତମେ ଯେତେବେଳେ ଦୁଃଖ ଶୁଣିଥାଏ, ତମେ ଏମିତି କୁହ, ଏଇ ଦିଦିଙ୍କୁ ମାନିବାକୁ ପଡ଼ିବ, ଦିଦି ଦୁଃଖ ସହିକି ଆହୁରି ଦୁଃଖ ସହିବା ପାଇଁ ଆଇଲେଣି, ଇଏ ଦିଦିଙ୍କୁ ମାନିବାକୁ ପଡ଼ିବ, ଦିଦିଙ୍କ ପାଇଁ ଟିକେ ତାଳି ହେଇଯାଉ। ଦିଦି, ମୋ ଅଜାକୁ ତମେ ଜାଣିଛ? ତମର ଗୋଟେ ଗୀତରେ ସେ ରାଇଟିଂ ବି କରିଥିଲେ ଆଉ ମ୍ୟୁଜିକ୍ ବି ଦେଇଥିଲେ।
କୋଉ ଗୀତ ମାମା?
ମୋନାଲିସା କାଇଁ ଛାଡ଼ି ଚାଲି ଗଗନ ବାବା।
ଓ, ସେଇ ଗୀତକୁ ସେ ଲେଖିଥିଲେ? କଣ ନାଁଟା ଟିକେ କହିଦିଅ।
ଗଗନ ବିହାରୀ ଜେନା।
ଆରେ, ଗଗନ ଭାଇଙ୍କର ତମେ ନାତୁଣୀ, କ୍ୟା ବାତ ହେ!
ସିଏ କହିଲେ କି ତୁ ନାତ, ମାନେ ମୁଁ ତ ଅଜା ବୋଲି ମତେ କହିବୁନି, କହିବୁ ମୁଁ ତୋର ମାନେ କି ବାବା ବୋଲି ହେବି, ଯେମିତିକି ମୁଁ ମତେ ତୁ ଆଉ ବୁଢା କରିବୁନି।
ଭାଇନା, ଇଏ କି କଥା?
କିଏ କହିছে ଗଗନ ଭାଇନା ଆମର ଜେଜେବାପା ହେଇଛନ୍ତି ବୋଲି, ଅଜା ହେଇଛନ୍ତି ବୋଲି? ସେ ଏବେ ବି ୟଙ୍ଗ, ସେତେବେଳେ ବି ୟଙ୍ଗ ଥିଲେ, ଏବେ ବି ୟଙ୍ଗ ଅଛନ୍ତି, ଏବେ ତ ଆହୁରି ସୁନ୍ଦର ହେଇଯାଇଛନ୍ତି ନା କଣ ମଉସା? ସରି ଭାଇନା, ଆମେ ଏମିତି ଲାଗୁ।
ତମେ ସେତେବେଳେ ବି ସୁନ୍ଦର ଦେଖାଯାଉଥିଲା, ଏବେ ବି ସୁନ୍ଦର। ସେତେବେଳେ ପତଳା ଥିଲା, ବେଶୀ ସୁନ୍ଦର ଲାଗୁଥିଲା, ଏବେ ପୁରା ଟିକେ ମୋଟି ହେଇକି ଆଉ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର। ଆଉ ତାଠାରୁ ବି ଆହୁରି ସୁନ୍ଦର ଦେଖା।
କଣ ହେଇଯାଇଛି? ମୁଁ କଣ ହେଇଯାଇଛି?
ଟିକେ ମୋଟି, ପତଳି ଅଛ।
କଣ ଅଛି?
ପତଳି।
ଅବିକା ଠିକ ଅଛି, ସବୁ ଗିଫ୍ଟ ତମକୁ ହିଁ ଦିଆହବ। Thank you Shagun, କେତେ ସୁଇଟ୍ ସୁଇଟ୍ କଥା ତମେ କହୁଛ, ମତେ ଆଜି ଭାରି ଖୁସି ଲାଗିଲା। ବ୍ଲଗିଂ କର ତମେ ନା? ଆଚ୍ଛା, କେମିତି କଣ ତମେ ବ୍ଲଗିଂ କର?
ଆଜ୍ଞା।
ଆଉ ଏତେ ଛୋଟ ବୟସରୁ ତମ ବ୍ଲଗିଂ ଆଇଡିଆ କେମିତି ଆସିଲା?
ଏମିତି ବହୁତ ଇଚ୍ଛା ଥିଲା କରିବା ପାଇଁ ଛୋଟବେଳୁ। ମୁଁ ଛୋଟବେଳୁ ମନକୁ ମନ କରୁଥିଲି। ମୋର ମତେ ଦିଦି ତାପରେ କହିଲା, ତୁ ଯଦି ମନକୁ ମନ କରୁଛୁ, ତୋର ଗୋଟେ ଚ୍ୟାନେଲ୍ ଖୋଲିଲେ ହବନି? ତାପରେ ସେ ଖୋଲିଲା। ତାପରେ ଖୋଲି ସାରିଲା ପରେ 2-3ଟା ଖଣ୍ଡେ ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି, ଆଉ ଦିଟା ମାନେ ଲମ୍ବା ଲଙ୍ଗ ଭିଡ଼ିଓ ଛାଡ଼ିଛି ବ୍ଲଗ୍ ପରିକା। କରିକି।
ଆଚ୍ଛା, ତାମାନେ ଏବେ ଏବେ ଆରମ୍ଭ କରିଛ?
ହଁ, ନାଇଁ, ଆଗରୁ ଡ୍ୟାନ୍ସ ଛାଡ଼ିଥିଲି, ଏବେ ଟିକେ ବ୍ଲଗିଂ କରିକି ଛାଡ଼ୁଛି। ବିଜୟ ଦଶମୀରେ ମୋ ମାଆର ଜନ୍ମଦିନ ଥିଲା। ମୋ ମା ଜନ୍ମଦିନରେ ମୁଁ ସବୁ ଭିଡ଼ିଓ କରିଛି, ସେଟା ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି।
ସୋସିଆଲ ମିଡିଆରେ ଛାଡ଼ି ଦେଇଛ?
ସୋସିଆଲ ମିଡ଼ିଆରେ ମୋର କେତେ ଜଣ ଲାଇକ୍ ବି କରିଛନ୍ତି।
ଛୁଆମାନେ ବ୍ଲଗିଂ କରୁଛନ୍ତି। ହଁ, ମୁଁ ଯେତେବେଳେ ବି ସୋସିଆଲ ମିଡିଆ ଓପନ କରେ, ଛୁଆମାନେ ଯୋଉ ଭାବରେ ବ୍ଲଗିଂ କରୁଛନ୍ତି। Hi guys.
Hello guys, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଲିଚିସ୍ ବ୍ଲଗକୁ। ତାପରେ କୁହେ।
ୱାହ, କି ସୁନ୍ଦର ସେ କହିଲା। ଓକେ, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବି। ଓକେ, ତମର ଆକାଉଣ୍ଟର ନାଁ କଣ?
ଲିଚିସ୍ ବ୍ଲଗିଂ 3।
3 କଣ?
ସେ ସେମିତି ଦିଆ ହେଇଛି ଗୋଟେ।
ସେମିତି ଦିଆ ହେଇଛି, ତମେ ବୁଝିଦିଅ, ଏତେ ପଚାରନି। ଠିକ ଅଛି। ଓକେ, ଆଜା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।